ସରକାରଙ୍କର ଏହି ଯୋଜନାରେ ଆପଣଙ୍କୁ ମିଳିବ ବେଶ ବଢ଼ିଆ ଲାଭ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏହି ଯୋଜନା, ଯେଉଁଥିରେ ଆପଣ ପାଇପାରିବେ ଏଥିରୁ ବହୁତ ଗୁଡ଼ିଏ ଟଙ୍କା ଆଉ ଆପଣଙ୍କୁ ହେବ ଲାଇଫ୍ ଟାଇମ୍ ପାଇଁ ବେନିଫିଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମାଜରେ ଯେଉଁମାନଙ୍କୁ ଅଣଦେଖା କରାଯାଉଥିଲା, ସେମାନଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଜରିଆରେ ବଡ଼ ସମ୍ମାନ ଦେଉଛନ୍ତି। ପିଏମ୍ ବିଶ୍ୱକର୍ମା ଗରିବ ଲୋକଙ୍କୁ ଧନୀ ବନାଇବାର ନୂଆ ଯୋଜନା ବୋଲି ଭୁବନେଶ୍ୱରର ସିଏସ୍ଆଇଆର୍ ଆଇଏମ୍ଟି ଠାରେ ବିଶ୍ୱକର୍ମା ମହାଗୁରୁମାନଙ୍କୁ ସମ୍ମାନିତ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଶ୍ୱକର୍ମା ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା ହେବା ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ପିଏମ୍ ବିଶ୍ୱକର୍ମା ଯୋଜନାରେ କୁମାର, କମାର, ବଢ଼େଇ, ମିସ୍ତ୍ରୀ, ମୂର୍ତ୍ତିଶିଳ୍ପୀ, ବଣିଆ, ଦରଜି, ମୁଚି, ମାଳି, ଜାଲ ବୁଣାଳି ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିକୁ ସାମିଲ କରାଯାଇଛି। ତେବେ ପିଏମ୍ ବିଶ୍ୱକର୍ମା ଯୋଜନାରେ ମୋଦି ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ପିଏମ୍ ବିଶ୍ୱକର୍ମା ଅନ୍ତର୍ଗତ ଦକ୍ଷତା ପ୍ରଶିକ୍ଷଣ, ଭତ୍ତା, ସାର୍ଟିଫିକେଟ୍, କମ୍ ସୁଧରେ ଋଣ, ଡିଜିଟାଲରେ ପ୍ରହସନ ଆମର ବିଶ୍ୱକର୍ମା ସାମର୍ଥ୍ୟ ଏବଂ ସମୃଦ୍ଧିକୁ ବଢ଼ାଇବ। ତେବେ ଆପଣମାନେ ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।